ଆକ୍ଚୁଆଲି ପ୍ରେସମିଟ୍ କ'ଣ ଆପଣଙ୍କର?
ଆଜ୍ଞା, ଆମେ ସୋସିଆଲ ମିଡ଼ିଆରୁ ଖବର ପାଇଲୁ ଯେ ଆମର ମେନ୍ ଜିନିଷ କ'ଣ ହେଉଛି, ସରକାରଙ୍କ ସହିତ ଆମେ ବହୁତ ଥର ଡ୍ରାଇଭରମାନଙ୍କର ସମସ୍ୟା ନେଇକି ଗଲୁଣ ସରକାରଙ୍କ ପାଖକୁ। ଆଉ ସରକାର, ଆମେ ଅକ୍ଟୋବର 29 ତାରିଖ 2021ରେ ଆସିଥିଲୁ। ତାପରେ ଏଇ ଆମର ଏପ୍ରିଲ 18 ତାରିଖ ବି ବିଶାଳ ରାଲି ଗୋଟେ 4-5 ଲାଖ ଡ୍ରାଇଭର ଭାଇ ଯୋଗ ଦେଇକି କରିଥିଲୁ। କିନ୍ତୁ ସବୁ ମାଧ୍ୟମରେ ଆମେ ଜଣାଇବାକୁ ଚାହିଁଥିଲୁ ସରକାରଙ୍କୁ ଆମର ଦୁଃଖ ଏବଂ ସରକାରଙ୍କୁ ଯେନ୍ ଆମର ଦାବି କରିଥିଲୁ, ସରକାର ଗତ ଏପ୍ରିଲ 18 ତାରିଖ ଦିନ ଆମକୁ ସମୟ ଦେଇଥିଲେ ଯେ 3 ମାସର ପ୍ରତିଶ୍ରୁତି ଦେଇଥିଲେ, 3 ମାସ ଭିତରେ ଦାବି ପୂରଣ ହେବ ବୋଲିକି, ଯେଉଁଟାକି ଆଜି 3 ମାସ ପୂରଣ ହେଉଛି। କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଶୁଣିଲୁ ଯେ ଆମକୁ ସରକାର ମାନେ 3 ମାସ ଆଜି ପୂରଣ ହେବାରୁ ଆସନ୍ତା 20 ତାରିଖ ଦିନ ଉଚ୍ଚସ୍ତରୀୟ ବୈଠକ ରଖିବେ ଏବଂ ଡ୍ରାଇଭର ଭାଇମାନଙ୍କର ସମସ୍ୟାର ସମାଧାନ ପାଇଁ କିଛି ରାସ୍ତା ବାହାର କରିବା ପାଇଁ ଆମକୁ ମାନେ ଉଚ୍ଚସ୍ତରୀୟ ବୈଠକ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଏବଂ ଓଡିଶା ଡ୍ରାଇଭର ମହାସଂଘକୁ ଡାକିଛନ୍ତି ସେଠିକି ଯେ ତୁମେ ସେଠି ଉପସ୍ଥିତ ରହିବ ବୋଲିକି। କିନ୍ତୁ ଆମେ ଶୁଣିବାକୁ ପାଉଛୁ ଯେ କିଛି ଖୋଳ ପ୍ରକୃତିର ଲୋକ, କିଛି ମାନେ ଅନ୍ୟ ଧର ମାନେ ଯେଉଁଟାକି ସ୍ୱାର୍ଥବାଦୀ ଲୋକ, ସେମାନେ ସେଦିନ ଭୁବନେଶ୍ୱର ଆସୁଛନ୍ତି, ଯେଉଁମାନେ କି ଆମ 18 ତାରିଖ ରାଲିରେ ବିଶୃଙ୍ଖଳା ମଧ୍ୟ ଘଟେଇଛନ୍ତି। ତ ଆଜି ଯେତେବେଳେ ଡ୍ରାଇଭର ସମାଜର ସମସ୍ୟା ଦୂର କରିବା ପାଇଁ ସରକାର ଗଣମାଧ୍ୟମରେ ପ୍ରଚାରିତ ହୋଇଗଲେଣି, ସେମାନେ ଜାଣି ଦେଇଛନ୍ତି ଯେ ଏଇଦିନ 20 ତାରିଖ ଦିନ ଡ୍ରାଇଭରମାନଙ୍କର ସମସ୍ୟାର ସମାଧାନ ହେବ ବୋଲି। ତେଣୁକରି ସେମାନେ କିଛି ଆମର ଏଇଟାକୁ ଭଣ୍ଡୁର କରିବା ପାଇଁ ସେଦିନ ଗୋଟେ ରାଲି ନେଇକି ଆସୁଛନ୍ତି। ଆଜ୍ଞା, କହିବା କଥା ହେଲା ଯେ ଯେତେବେଳେ ଡ୍ରାଇଭରମାନଙ୍କର କଥା କେହି ଶୁଣୁନଥିଲେ, ସେତେବେଳେ କେହି ଆସୁନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଧାନସଭାରେ ଡ୍ରାଇଭରମାନଙ୍କର କଥା ପଡ଼ିଲା ଏବଂ ଡ୍ରାଇଭରମାନଙ୍କର ଦୁଃଖ ଶୁଣିବା ପାଇଁ ସରକାର ଯେତେବେଳେ ରାଜି ହେଲେ, 20 ତାରିଖ ସମୟ ଦେଲେ, ତ ସେଇଦିନ ଏମାନେ ବିଶୃଙ୍ଖଳା କରିବା ପାଇଁ ରାଲି ଆସୁଛନ୍ତି ନା ଡ୍ରାଇଭର ସମାଜର ଉନ୍ନତି କରିବା ପାଇଁ ନା ଅବନତି କରିବା ପାଇଁ? ତେଣୁକରି ମୁଁ ସମସ୍ତ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ 20 ତାରିଖ ରାଲିରେ ଯଦି କୌଣସି ବିଶୃଙ୍ଖଳା ଘଟାନ୍ତି ସେମାନେ, ତ ଡ୍ରାଇଭର ହିସାବରେ ଆମେ ଓଡ଼ିଶା, ଯେହେତୁ ଡ୍ରାଇଭର କହିଲେ ଓଡିଶା ଡ୍ରାଇଭର ମହାସଂଘକୁ ବହୁତ ବୁଝୁଛନ୍ତି, ତେଣୁକରି ଯାହା କିଛି ଦୁର୍ଘଟଣା ଘଟିବ ବା ଯାହା ହେବ, ସେଥିପାଇଁ ଓଡିଶା ଡ୍ରାଇଭର ମହାସଂଘ ଦାୟୀ ନୁହଁ। ସେମାନେ ଯଦି ଭଲରେ ରାଲି କରିକି ଯିବେ ଭଲ, ଯଦି ଏବଂ ୟାକୁ ଆମେ ନିନ୍ଦା କରୁଛୁ, କିନ୍ତୁ ତାକୁ ଯଦି କୌଣସି ବି ଅସୁବିଧା ହୁଏ, ସେଥିପାଇଁ ଓଡିଶା ଡ୍ରାଇଭର ମହାସଂଘକୁ ଦାୟୀ ରହିବ ନାହିଁ ଓଡିଶା ଡ୍ରାଇଭର ମହାସଂଘ, ଏବଂ ଆମେ ତାକୁ ବିରୋଧ କରୁଛୁ। ସେଥିପାଇଁ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ବିଗତ ଦିନରେ ସବୁ କ୍ଷେତ୍ରରେ ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ସବୁ ଜିନିଷ ସବୁ ଓଡ଼ିଶାବାସୀଙ୍କୁ ଜଣେଇଛନ୍ତି, ଆପଣ ଜାଣିଛନ୍ତି। ଆଜି 18 ତାରିଖର ଯେଉଁ ରାଲିର ସମ୍ପୂର୍ଣ୍ଣ, ଆଜି ଆମର 18 ତାରିଖର ସମ୍ପୂର୍ଣ୍ଣ ଦିନଟି ଆଜି ପୂରଣ ହେଉଛି। ସରକାର ଆମକୁ 20 ତାରିଖ ଦିନ ସେ ଦାବି ପୂରଣ ନେଇକି ଆମକୁ ସ୍ପଷ୍ଟ କରିବେ। ଏ ସ୍ପଷ୍ଟ କରିବା ବାବଦରେ ଯଦି ଆମକୁ ଭଙ୍ଗୁର କରୁଥିବା, ଏ ଡ୍ରାଇଭର ସମାଜକୁ ନିନ୍ଦିତ କରୁଥିବା ଅଲଗା କିଛି ସଂଗଠନ ଦଳ ଆମକୁ ବିରୋଧ କରିବା ପାଇଁ, ଆମ ଦାବି ପୂରଣ ନ ହେଉ, ୟା ବାବଦରେ ସମ୍ପୂର୍ଣ୍ଣ ଭଙ୍ଗୁର କରିବା ପାଇଁ ଏ କିଛି ଦାବି, ଏମାନଙ୍କ ଦାବି ପୂରଣ ନ ହେଉ, ୟା ବାବଦରେ ଅଲଗା ସଂଗଠନ ମାନେ ସେମାନେ ନିଷ୍ପତ୍ତି ଦେଇଛନ୍ତି କି କ'ଣ ତାଙ୍କ ମନ ମନେ ଯାହା ବି କରନ୍ତୁ। ମୁଁ ଅନୁରୋଧ କରୁଛି, ଓଡିଶା ଡ୍ରାଇଭର ମହାସଂଘର ଆଜି ଏ ଯେଉଁ ପ୍ରୟାସ, ଆଜି ଏ ଯେଉଁ ଭଲ ପାଇବା ସମ୍ପୂର୍ଣ୍ଣ ଆଜ୍ଞା ଗୋଟେ ଡ୍ରାଇଭର ପାଇଁ, ଏଇଟା ଅଲଗା କାହା ପାଇଁ ନୁହଁ। ଯେହେତୁ ଆମେ ଡ୍ରାଇଭର, ଗୋଟେ ଡ୍ରାଇଭରର କ'ଣ ପରିଣତ ହୋଇଛି 2.5 ବର୍ଷ 3 ବର୍ଷ ଭିତରେ, ଆମର କ'ଣ ବିନିଯୋଗ, କ'ଣ ଉପଯୋଗ, କ'ଣ ଉନ୍ନତି ହେଇଛି, ନିହାତି ପ୍ରକାରେ ଓଡିଶା ଡ୍ରାଇଭର ସାଙ୍ଗେ ମହାସଂଘ ସାଙ୍ଗେ ଜଡ଼ିତ ହୋଇଥିବା ସବୁ ଭାଇମାନେ ଆଜ୍ଞା ଜାଣିଛନ୍ତି। ଇଏ ଅଲଗା ସଂଗଠନ ଯଦି ତାଙ୍କ ବାବଦରେ ସେ ତାଙ୍କ ନାଁ ନେବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଭାବେ ତା ନାଁ ଆଜି ସେମାନେ ନେଇପାରୁନାହାନ୍ତି। ଯେହେତୁ ଓଡିଶା ଡ୍ରାଇଭର ମହାସଂଘ ସମ୍ପୂର୍ଣ୍ଣ ଆଜି ଆମର ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଗୋଟେ ସୁରକ୍ଷା, ସମ୍ମାନ ଆଉ ତାର ମୌଳିକ ଅଧିକାର ପାଇଁ ସ୍ୱତନ୍ତ୍ର ଭାବରେ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରିକି ଆଜି ତାର ଫଳାଫଳ ଉପରେ ପହଞ୍ଚୁଛି। କିନ୍ତୁ ଏ ଭାଇମାନେ ଆମକୁ ଭାଇ କରେଇ ଦେଉନାହାନ୍ତି। ମୁଁ ଅନୁରୋଧ କରୁଛି ଗଣମାଧ୍ୟମ ଜରିଆରେ ମୋର ପ୍ରତ୍ୟେକ ଭାଇମାନଙ୍କୁ, ଯଦି ଆପଣମାନେ ସଚୋଟରେ ଜଣେ ଜଣେ ଡ୍ରାଇଭର ହେଇଥିବେ, ସଚୋଟରେ ଆପଣ ଯଦି ନିଜ କର୍ମକୁ ଭଲ ପାଉଥିବେ, ଆପଣ ନିଜେ ଭାବନ୍ତୁ, ଆପଣଙ୍କୁ ୟୁଟିଲାଇଜ୍ କରାଯାଉଛି, ଆପଣଙ୍କୁ ଆଗରେ ରଖିକି ଆପଣଙ୍କର କାନ୍ଧରେ ବନ୍ଧୁକ ଥୋଇକି ଏହି ପ୍ରକାର ଯେଉଁ ଜିନିଷ କରାଯାଉଛି। ଯଦି ପ୍ରକୃତରେ ଆପଣ ଆପଣଙ୍କ କର୍ମକୁ ଭଲ ପାଉଥିବେ, ଆପଣ ସ୍ୱତନ୍ତ୍ର ନିଜେ ଗୋଟେ ଡ୍ରାଇଭର ଯଦି ଆପଣ ୟା ବିଷୟରେ ନିଷ୍ପତ୍ତି ନିଅନ୍ତୁ। କୌଣସି ଡ୍ରାଇଭର ଭାଇମାନେ ଆମର ଆସନ୍ତା 20 ତାରିଖ ଦିନ ବିଶୃଙ୍ଖଳା କରିବାକୁ ଯିବେ ନାହିଁ। ଓଡିଶା ଡ୍ରାଇଭର ମହାସଂଘ ସବୁବେଳେ ଭଲ ପାଇବାର ଅଛି, ଭାଇଚାରା ସମ୍ପର୍କରେ ଅଛି। ସମସ୍ତ ମହାସଂଘର ସମସ୍ତଙ୍କ ପରିବାର ପାଇଁ ଭଲ ଯୋଗ୍ୟ ଆଉ ଭଲ ନୀତି, ଭଲ ସମ୍ମାନ, ଭଲ ଶିକ୍ଷା ସବୁ କ୍ଷେତ୍ରରେ ଦେବା ପାଇଁ ଓଡିଶା ମହାସଂଘ ଆଜି ଆମ ପାଖକୁ ଆସିଛି। ତେଣୁକରି ଓଡିଶା ମହାସଂଘ ଧନ୍ୟବାଦ। ଜୟ ଜଗନ୍ନାଥ।